କିଆ_ଫୁଲ ତୋଳାକୁ ନେଇ ଖଣ୍ଡ_ଯୁଦ୍ଧ, ଦୁଇ ଗୋଷ୍ଠୀ ମୁହାଁମୁହିଁ, ବୁଲିଲା ଖଣ୍ଡା କାତି। ଗଞ୍ଜାମ ଚମାଖଣ୍ଡି ଥାନା ସିନ୍ଦୂରାପଲ୍ଲୀରେ ଗଣ୍ଡଗୋଳ ହୋଇଛି। ଏଥିରେ 20ରୁ ଅଧିକ ଆହତ ହୋଇଥିବା ବେଳେ 3 ଗୁରୁତର ହୋଇଛନ୍ତି। ପ୍ରାୟ ଅଧଘଣ୍ଟା ଯାଏ ଖଣ୍ଡା, କାତି ଏବଂ ମାରଣାସ୍ତ୍ର ବୁଲୁଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଖଣ୍ଡଯୁଦ୍ଧର ଭିଡିଓ ଭାଇରାଲ ହେଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଆପଣ ଦେଖିପାରୁଛନ୍ତି ସେତେବେଳର ଖଣ୍ଡଯୁଦ୍ଧର ପରିସ୍ଥିତି। ସାମାନ୍ୟ ଫୁଲ ତୋଳାକୁ ନେଇକି ଏଇଭଳି ଭାବେ ଗ୍ରାମବାସୀଙ୍କ ଭିତରେ ଖଣ୍ଡଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ହାତରେ ଠେଙ୍ଗା ବାଡ଼ି ଆପଣ ଦେଖିପାରୁଛନ୍ତି ଏବଂ ଏଥିରେ 20ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। କିଆ_ଫୁଲ ତୋଳାକୁ ନେଇ ଖଣ୍ଡଯୁଦ୍ଧ, ଦୁଇ ଗୋଷ୍ଠୀ ମୁହାଁମୁହିଁ, ବୁଲିଲା ଖଣ୍ଡା କାତି। ଗଞ୍ଜାମ ଚମାଖଣ୍ଡି ଥାନା ସିନ୍ଦୂରାପଲ୍ଲୀରେ ଗଣ୍ଡଗୋଳ ହୋଇଛି। ଏଥିରେ 20ରୁ ଅଧିକ ଆହତ ହୋଇଥିବା ବେଳେ 3 ଗୁରୁତର ହୋଇଛନ୍ତି। ପ୍ରାୟ ଅଧଘଣ୍ଟା ଯାଏ ଖଣ୍ଡା, କାତି ଏବଂ ମାରଣାସ୍ତ୍ର ବୁଲୁଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଖଣ୍ଡଯୁଦ୍ଧର ଭିଡିଓ ଭାଇରାଲ ହେଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଆପଣ ଦେଖିପାରୁଛନ୍ତି ସେତେବେଳର ଖଣ୍ଡଯୁଦ୍ଧର ପରିସ୍ଥିତି। ସାମାନ୍ୟ ଫୁଲ ତୋଳାକୁ ନେଇକି ଏଇଭଳି ଭାବେ ଗ୍ରାମବାସୀଙ୍କ ଭିତରେ ଖଣ୍ଡଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ହାତରେ ଠେଙ୍ଗା ବାଡ଼ି ଆପଣ ଦେଖିପାରୁଛନ୍ତି ଏବଂ ଏଥିରେ 20ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି।